ଆସିବା ସମ୍ପୂର୍ଣ୍ଣ ଖବରକୁ। ସିକିମରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍। ବାଦଲ ଫଟା ବର୍ଷା ଯୋଗୁଁ 10 ଜଣଙ୍କର ଜୀବନ ଚାଲିଯାଇଛି। ଆଉ ଏପର୍ଯ୍ୟନ୍ତ 22 ଜଣ ସେନା ଯବାନଙ୍କ ସମେତ ସମୁଦାୟ 82 ଜଣ ନିଖୋଜ ଅଛନ୍ତି। ହେଲେ ଭାସି ଯାଇଥିବା ସେନା ଯବାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଛି। ଆଉ ନିଖୋଜ ଯବାନଙ୍କ ମଧ୍ୟରେ ଢେଙ୍କାନାଳ କାମାକ୍ଷାନଗରର ଦିଘି ପଞ୍ଚାୟତର କେନ୍ଦୁଢିପ ଗାଁର ସରୋଜ କୁମାର ଦାସ ଅଛନ୍ତି। ନିଖୋଜ ବ୍ୟକ୍ତି ତଥା ଯବାନଙ୍କୁ ଠାବ କରିବାକୁ ଉଦ୍ଧାର କାମ ଜାରି ରହିଛି। ହେଲେ ମାଟି କାଦୁଅ ପାଣିର ସୁଅ ଦେଖିଲେ ମୁଣ୍ଡ ଘୁରି ଯାଉଛି। ମଙ୍ଗଳବାର ରାତିରୁ ସିକିମରେ ଲାଗି ରହିଥିଲା ମୂଷଳ ଧାରାରେ ବର୍ଷା। ଆଉ ତା ପ୍ରଭାବରେ ସେଠାରେ ପ୍ରବଳ ବର୍ଷା ହୋଇଥିଲା। ସିକିମ ଲାଚେନ୍ ଭ୍ୟାଲି ନିକଟରେ ହଠାତ୍ ଭୟଙ୍କର ହୋଇପଡ଼ିଥିଲା ତିସ୍ତା ନଦୀ। ପାହାଡ଼ିଆ ଅଞ୍ଚଳରୁ ମାଟି କାଦୁଅ ମିଶା ପାଣି ନଦୀରେ ପଶି ଆସିଥିଲା। ଆଉ ନଦୀ ପାଣି ଯାଇ ହ୍ରଦରେ ପଶିଥିଲା। ଆଉ ତାପରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ହ୍ରଦ ଉଛୁଳି ପଡ଼ିଲା ଆଉ 15ରୁ 20 ଫୁଟ ଉଚ୍ଚାର ପାଣି ତଳିଆ ଅଞ୍ଚଳକୁ ବହିବାରେ ଲାଗିଲା। ଖାଲି ବହିଲାନି, ସାମ୍ନାରେ ଯାହା ପଡ଼ିଲା ସବୁ କିଛି ଧୋଇନେଲା। ତେବେ ସିଙ୍ଗତମର ବର୍ଦଙ୍ଗ ନିକଟରେ ଥିବା ସେନାର ଅନେକ ଗାଡ଼ି ମୋଟରକୁ ଭସାଇ ନେଇଥିଲା ଏହି ଫ୍ଲାସ୍ ଫ୍ଲଡ୍। ସିକିମ୍ ଏବଂ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ମେଲି ନିକଟରେ 10 ନମ୍ବର ଜାତୀୟ ରାଜପଥ ମଧ୍ୟ ଧୋଇ ହୋଇଯାଇଥିଲା।